ହ୍ୟାଲୋ ସାଙ୍ଗମାନେ, welcome to my mini vlog. ଆଜି ଆମେ ଆସି ପହଞ୍ଚି ଯାଇଛୁ ଉଦଳାର ମୌସୁମୀ ବାଣିଜ୍ୟ ମେଳାରେ। ଚାଲନ୍ତୁ ନା ମିଶିକି ବୁଲିବା। ଇଏ ହେଲି ମୁଁ ଆଉ ମୋର ସିଏ। ଦେଖୁନାହାନ୍ତି, ଇଏ କ୍ୟାମେରାକୁ ଦେଖିକି କେମିତି ହାଇ କରିସାରିଲେଣି। ମେଳାରେ ବୁଲୁ ବୁଲୁ ଏଇ ଜିନିଷଟା ଉପରେ ମୋ ନଜର ପଡ଼ିଗଲା। ଆଉ ଏଇଟା ତ ସମସ୍ତେ ଜାଣିଛନ୍ତି, ମଥୁରା କେକ୍। ମଥୁରା କେକ୍ ସତରେ ନା ମୋର ବହୁତ ଫେଭରାଇଟ୍। ଆଉ ତାପରେ ତ ଆମେ ସାଙ୍ଗେ ସାଙ୍ଗେ ଅର୍ଡର ଦେଇ ଦେଇଥିଲୁ ଆଉ ଭାଇନା ବି ବନେଇକି ବଢେଇ ଦେଇଥିଲେ ଆମ ହାତକୁ। ସେତିକିରେ କଣ ମୋ ମନ ବୁଝୁଛି? ଦେଖୁନାହାନ୍ତି, ମୁଁ ଅର୍ଡର ଦଉଛି ଗୋଟେ ସିମଲା ଲଙ୍କା, ପୁଣି କୋବି କଟଲେଟ୍ ପାଇଁ। ଦିଟା ଯାକ ଜିନିଷକୁ ଏକା ସାଙ୍ଗରେ ଦେଖି ମୋ ମନ ତ ପୁରା ଅସମ୍ଭାଳ। ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ମୁଁ ତ ଯାଉଛି ଖାଇବି। ଖାଇସାରିକି କଥା ହଉଛି। ବର୍ଷାଟା ହେଇକି ମେଳା ବୁଲିବାର ମଜାଟାକୁ ପୁରା ବେକାର କରିଦେଇଛି। ମେଳା ଗୁଡାକରେ ଏଇ ଜିନିଷଟାକୁ ତ ସମସ୍ତେ ଦେଖିଥିବେ, ମିକି ମାଉସ ବେଲୁନ। ଛୋଟବେଳେ ୟା ଉପରେ ଚଢିବା ଲାଗି ମୁଁ କେତେ ଯେ ଜିଦି ନ କରିଛି ଆଉ ଡ୍ରେସ୍ ଖରାପ କରି କେତେ ଗାଳି ଯେ ନ ଶୁଣିଛି, ସେସବୁ କଥା ୟାକୁ ଦେଖି ଏବେ ମୋର ମନେ ପଡୁଛି। ମେଳାରେ ବୁଲୁ ବୁଲୁ ମୋର ନଜର ପଡିଲା ଏଇ ହୋମ୍ ଡେକୋରେଟିଭ ଆଇଟମ ଉପରେ। ଦେଖୁନାହାନ୍ତି, କେତେ ସୁନ୍ଦର ହେଇଛି ନା ଏ ଫୁଲ ଗୁଡାକ। ମୋର ତ ଇଚ୍ଛା ହଉଥିଲା ମୁଁ ସବୁ ଯାକ ନେଇ ଆସିଥାନ୍ତି। ମୋ ବାହାଘର ପୂର୍ବରୁ ମୟୂରଭଞ୍ଜର ଫେମସ୍ ପତ୍ରପୋଡ଼ା ଚିକେନ ବିଷୟରେ ତ ମୁଁ ବହୁତ ଶୁଣିଥିଲି। ମୟୂରଭଞ୍ଜର ବୋହୂ ହେବା ପରେ ମୋ ଆଖି ସାମ୍ନାରେ ପତ୍ରପୋଡ଼ା ଚିକେନ ପଡ଼ିବ, ମୁଁ ଆଉ ଛାଡ଼ିବି କି? ଏକ୍ସାଇଟେଡ ହେଇକି ସାଙ୍ଗେ ସାଙ୍ଗେ ଅର୍ଡର ଦେଇ ଦେଇଥିଲୁ ଗୋଟେ ପତ୍ରପୋଡ଼ା ଚିକେନ ପାଇଁ। ଆଉ ଭାଇନା ବି ବଢିଆ ସେ ବନେଇକି ବଢେଇ ଦେଇଥିଲେ ଆମ ହାତକୁ। ମୁଁ ଏତେ ଏକ୍ସାଇଟମେଣ୍ଟର ସହିତ ଖାଇବାର ଦେଖି ଏ ବର୍ଷା ବୋଧେ ସହିପାରିଲାନି। ଦେଖୁନାହାନ୍ତି, କୁଆଡୁ ଚାଲି ଆସିଲା ଏ ପୋଡ଼ା ମୁହାଁ ବର୍ଷା। ବର୍ଷାରୁ ବଞ୍ଚିବା ପାଇଁ ଆମେ ଯାଇ ଛିଡ଼ା ହେଇଯାଇଥିଲୁ ଗୋଟେ ଦୋକାନ ସାମ୍ନାରେ। ହେଲେ ସେଠି ମୋ ସାମ୍ନାରେ ଥିଲା ଗୋଟେ ଆଇସ୍କ୍ରିମ ଦୋକାନ। ବର୍ଷା ପାଗରେ ଆଇସ୍କ୍ରିମ ଖାଇବାର ମଜା ହିଁ କିଛି ଅଲଗା। ଆଇସ୍କ୍ରିମକୁ ଦେଖିକି ମୋ ଦିଲ ତ ପୁରା ଗାର୍ଡେନ ଗାର୍ଡେନ। ଏପଟେ ଦେଖୁନାହାନ୍ତି, ମୋ ସ୍ୱାମୀଙ୍କର ଆଇସ୍କ୍ରିମ ଖୋଲିବାର ରିଆକ୍ସନକୁ ଦେଖି ମତେ ତ ଲାଗିଲା ସେ ହିଁ ଆଗ ଖାଇଦେବେ। କିନ୍ତୁ ନା ନା, ଆଇସ୍କ୍ରିମଟା ସେ ମତେ ଦେଲେ ଖାଇବା ପାଇଁକି। ଏସବୁ ତ ଥିଲା ମୋର ଫେଭରାଇଟ୍ ଖାଇବା। ଏବେ ମୋ ସ୍ୱାମୀ ତାଙ୍କର ଫେଭରାଇଟ୍ ଖାଇବା ଖୁଆଇବା ପାଇଁକି ମତେ ନେଇକି ଯାଇଥିଲେ ଉଦଳାରେ ଥିବା ଡିଲକ୍ସ ରେଷ୍ଟୁରାଣ୍ଟକୁ। ସେଠି ପହଞ୍ଚିଲା ପରେ ଅର୍ଡର କରିଦେଇଥିଲେ ଗୋଟେ ଚିକେନ ବିରିୟାନୀ। ବିରିୟାନୀ ଖାଇସାରିବା ପରେ ଆମେ ସିଧା ବାହାରିଥିଲୁ ଘରକୁ। ହେଲେ ବାଟରେ ନା ଏ ମୋମୋ ମତେ ହାତ ଠାରି ଡାକିଲା। କ୍ରେଭିଂସ୍ ଆଉ କଣ୍ଟ୍ରୋଲ ନ କରିପାରି ଅର୍ଡର କରିଦେଇଥିଲି ଗୋଟେ ଚିକେନ ଷ୍ଟିମ୍ ମୋମୋ। ଏବେ ଆମର ଖାଇବା ବି ସରିଲା, ବୁଲିବା ବି ସରିଲା। ଆମେ ବାହାରିଲୁ ଏବେ ଘରକୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ। Do like, share and subscribe. Tata.